ଫାର୍ଷ୍ଟ ଆପଣ ମତେ କୁହନ୍ତୁ ମୁଁ କ'ଣ କରିଛି।
ତମେ ମୋ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରିଛ।
ମୁଁ ଏମିତି କିଛି ବି କରିନି, ଏସବୁ ମିଛ।
କିନ୍ତୁ ମୋ ପାଖରେ ଯୋଉ ପ୍ରୁଫ୍ ଅଛି ତାକୁ ଦେଖିଲା ପରେ ଖାଲି ତୁ ନୁହଁ, ତମେ ସମସ୍ତେ ମୋ କଥାକୁ ବିଲିଭ୍ କରିବ। ଟିଭି ଅନ୍ କର।
ଯିବିନି, ଆଉ ଆଜି ତମେ ମତେ ବି ଛାଡ଼ିକି କୁଆଡ଼େ ବି ଯାଇପାରିବନି। ଇନ୍ସପେକ୍ଟର, କୁହନ୍ତୁ ଆପଣଙ୍କର ମୋ ପାଖରେ କ'ଣ କାମ ଅଛି?
ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ?
ହଁ, ଆରେଷ୍ଟ। କନେଷ୍ଟବଳ, ତାଙ୍କୁ ହାତ କଡ଼ି ପିନ୍ଧାଅ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଆପଣ ମୋ ଆଦି ବାବାକୁ ଏମିତି କେମିତି ନେଇଯିବେ? ଆପଣ ଆଗ କୁହନ୍ତୁ ମୋ ଆଦି ବାବା କ'ଣ କରିଛି?
ହଁ ଇନ୍ସପେକ୍ଟର, ଫାର୍ଷ୍ଟ କୁହନ୍ତୁ ମୋ ଆଦି କ'ଣ କରିଛି? ଆରେ ଇଏ ବହୁତ ଭଲ ପିଲା ଆଉ ବହୁତ ସଂସ୍କାରୀ, ଇଏ କିଛି ବି ଭୁଲ କରିପାରିବନି।
ଦେଖନ୍ତୁ, ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ।
ଦେଖନ୍ତୁ ସାର୍, ଆପଣଙ୍କୁ କିଏ ଡ୍ୟୁଟି କରିବା ପାଇଁ ମନା କରୁନାହାନ୍ତି, କିନ୍ତୁ ମୁଁ କ'ଣ କରିଛି ଏଇଟା ଜାଣିବା ମୋ rights. So please tell me.
କହିବୁ, ସବୁ କହିବୁ, କିନ୍ତୁ ଥାନାରେ। ନେଇକି ଚାଲ ତାଙ୍କୁ।
ଗୋଟେ ମିନିଟ୍, ମୁଁ କୁଆଡ଼େ ବି ଯିବିନି। ଆଗ ଆପଣ ମୋତେ କହିବେ ଆପଣ ଆରେଷ୍ଟ କ'ଣ ପାଇଁ କରୁଛନ୍ତି।
କାହିଁକି ନା ତମେ ଏତେ ନୀଚ ଆଉ ଏତେ ତଳକୁ ଖସିଯିବ ମୁଁ କେବେ ଭାବିନଥିଲି। ସବୁଠୁ ଘଟିଆ କାମ କରିଛ ତମେ। And I promise you for that. ଯେ ପର୍ଯ୍ୟନ୍ତ ତମେ ଜେଲରେ ନ ସଢ଼ିଛ ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଗୋଟେ ସେକେଣ୍ଡ ଗାୟତ୍ରୀ ଦେବୀ, ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ଏମିତି ବେଜିତ କରିପାରିବେନି।
ସେମାନେ ବେଜିତ ହେଇଥାନ୍ତି ଯେଉଁମାନଙ୍କର କିଛି ଇଜ୍ଜତ ଥାଏ। And I'm sorry to say, ତମ ଇଜ୍ଜତ ଜିରୋ। ସେଇମାନେ ଇଜ୍ଜତର ମୂଲ୍ୟ ଜାଣନ୍ତି ଯେଉଁମାନେ ଅନ୍ୟକୁ ଇଜ୍ଜତ ଦବା ଜାଣନ୍ତି।
ଗାୟତ୍ରୀ ଦେବୀ, ଗୋଟେ second, please calm down. First ଆପଣ ମୋତେ କୁହନ୍ତୁ ମୁଁ କରିଛି କ'ଣ?
ତମେ ମୋ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରିଛ। And you, disgusting human being, ତମେ ମୋ ଝିଅ ଅମ୍ବିକାକୁ ମୋଲେଷ୍ଟ କରିଛ।
କ'ଣ କହୁଛନ୍ତି ଆପଣ? ମୋ ଉପରେ ଏମିତି ଭାଇଲ୍ ଆଉ ରିକ୍ଲୁସିଭ ଆଲିଗେସନ ଲଗେଇ ପାରିବେନି। ମୁଁ ଏମିତି କିଛି ବି କରିନି, ଏସବୁ ମିଛ।
ସବୁ କ୍ରିମିନାଲ କ୍ରାଇମ୍ କଲା ପରେ ଏମିତି ହିଁ କହିଥାନ୍ତି। ତମେ ଏବେ ଯାହା ସବୁ କହୁଛ ନା, ମୁଁ କିଛି କରିନି, ମୁଁ କିଛି କରିନି, ଏସବୁ ମିଛ। ତମର ଏଇ ଯୋଉ ଚେହେରା ନା, I can see through it. ମୋ କଥାକୁ ପ୍ରୁଭ୍ କରିବା ପାଇଁ ମୋ ପାଖରେ ପ୍ରୁଫ୍ ଅଛି, ବୁଝିପାରିଲ? ଆଉ ମୋ ସାମ୍ନାରେ ଏମିତି ଆକ୍ଟିଂ କରିବା ପାଇଁ ଜମା ବି ଚେଷ୍ଟା କରନି। Do you understand that?
Okay then fine, ଠିକ୍ ଅଛି, ଆପଣ ପ୍ରୁଫ୍ କରନ୍ତୁ।
ଆଣ୍ଟି, ମତେ ଲାଗୁଛି ଆପଣଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଏମିତି ହେଇପାରିବନି, ଏଡି ଏମିତି କେବେ ବି କରିପାରିବେନି। ମୁଁ ଏଡିଙ୍କୁ ଭଲରେ
ତତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ଯୋଉଥିପାଇଁ ତୁ ଏ ଚିଟରର ସାଇଡ୍ ନଉଛୁ। ତତେ ଆଦିତ୍ୟ ଦାସ ବହୁତ ଇନୋସେଣ୍ଟ ଲାଗୁଛି ନା? ଗୋଟେ ମିନିଟ୍, ମୁଁ ତତେ ଆ ଡିସେନ୍ସର ପୁରା ଫିଚର ଫିଲ୍ମ ଦେଖାଉଛି, ତାପରେ ମୁଁ ଦେଖିବି ତମେମାନେ ମୋ କଥାକୁ ବିଶ୍ୱାସ କରୁଛ କି ନାହିଁ। ରାଗିଣୀ, ଏ ପେନ୍ ଡ୍ରାଇଭ୍ ନିଅ, ଟିଭିରେ କନେକ୍ଟ କର।
ଶୁଣିପାରିଲେଣି ମ୍ୟାଡ଼ାମ୍ କ'ଣ କହିଲେ? ଏ ପେନ୍ ଡ୍ରାଇଭ୍ ଟିଭିରେ କନେକ୍ଟ କର।
ନିଅ, ଏଇଟା ଟିଭିରେ କନେକ୍ଟ କର।
ଆପଣଙ୍କ ଯାହା ବି ଇଚ୍ଛା ଅଛି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ଏଡି ସେମିତି କିଛି ବି। ଆପଣ ମତେ ଚୁପ୍ କରିଦେଲେ ମୁଁ ଚୁପ୍ ହେଇଯିବିନି ଗାୟତ୍ରୀ ଦେବୀ। ଇଏ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। He is a pure gentleman. ଇଏ ଲେଡିଜ୍ ମାନଙ୍କୁ ରେସ୍ପେକ୍ଟ ଦେବା ଜାଣିଛନ୍ତି।
ଓ ନୋ, ତମେମାନେ ବୁଝିପାରୁନି କ'ଣ ପାଇଁ ୟାର ଅସଲ ଚେହେରା ଭିତରେ ଲୁଚି ରହିଥିବା ଶୈତାନକୁ କ'ଣ ପାଇଁ ଦେଖିପାରୁନ? ତୁ ତ ୟା ପ୍ରେମରେ ପାଗଳି ହେଇଯାଇଛୁ ନା? ଆଉ ଏମାନେ ପୁଅ ପ୍ରେମରେ। ଠିକ ଅଛି, କେହି ବି ବିଶ୍ୱାସ ନ କର, କିନ୍ତୁ ମୋ ପାଖରେ ଯେଉଁ ପ୍ରୁଫ୍ ଅଛି ତାକୁ ଦେଖିଲା ପରେ ଖାଲି ତୁ ନୁହଁ, ତମେ ସମସ୍ତେ ମୋ କଥାକୁ ବିଲିଭ୍ କରିବ।
କ'ଣ ଦେଖେଇବେ, କ'ଣ ଦେଖେଇବେ ଆମମାନଙ୍କୁ? ଆଁ, ମତେ ମୋ ଏଡିଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି, ବୁଝିପାରିଲେ?
ଚୁପ୍, ଏକଦମ ଚୁପ୍, ଚୁପଚାପ ସେଇଠି ଠିଆ ହ। ଦେଖ, ସମସ୍ତେ ଚୁପଚାପ ଠିଆ ହୁଅ।
ଅମ୍ବିକା, ଅମ୍ବିକା ଉଠ, ଅମ୍ବିକା ହୋଶକୁ ଆସ। ଦେଖ ତମ ମାମ୍ କ'ଣ କହୁଛନ୍ତି। ୟାଙ୍କୁ କୁହ ଏଡି ଏମିତି କିଛି ବି ଭୁଲ କରିନାହାନ୍ତି।
ନତାଶା, ପ୍ଲିଜ ତାଙ୍କୁ ଏବେ ଡିଷ୍ଟର୍ବ କରନି।
ସେ ଏବେ ତାଙ୍କ ସେନ୍ସରେ ନାହାନ୍ତି, ସେ ଭୁଲରେ ଡ୍ରିଙ୍କ କରିଦେଇଛନ୍ତି।
ଏଡି, ୟାଙ୍କ ପ୍ରୋବ୍ଲେମ ଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ତମକୁ ଇନୋସେଣ୍ଟ ପ୍ରୁଫ୍ କରିବା।
ନତାଶା, I no ମୁଁ ଇନୋସେଣ୍ଟ।
Shut up! ଯଦି ତମମାନଙ୍କର ଡ୍ରାମା ଶେଷ ହେଇଯାଇଥିବ, ତାହେଲେ ଏବେ ଆମେ ଅସଲ ଡ୍ରାମାକୁ ଆସିବା। ଟିଭି ଅନ୍ କର।
ଭାଇ, ରୁମଟା ଚକାଚକ ଲାଗୁଛି ନା? ଆଉ କିଛି ଦରକାର ହେଲେ କହିବେ।
ନାଇଁ, କିଛି ଦରକାର ନାହିଁ, ତୁ ଯା। ଆଉ ଶୁଣ, କବାଟଟା ବନ୍ଦ କରିଦେଇକି ଯିବୁ।
ଠିକ୍ ଅଛି ଭାଇ।
ତମ ହସ ସତରେ ବହୁତ ସୁନ୍ଦର। ତମେ ଜାଣିଛ ମୁକ୍ତି, ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଫେରି ଆସିବ। କଥାରେ ଅଛି, ତମେ ଯଦି କୌଣସି ଜିନିଷ ହୃଦୟରୁ ଚାହିଁବ ତାହେଲେ ଭଗବାନ ତାକୁ ନିଶ୍ଚୟ ପୂରଣ କରନ୍ତି। ଏଇ ଦେଖ, ତମେ ମୋ ପାଖକୁ ପୁଣି ଥରେ ଫେରି ଆସିଲ। ଆଜି ଯେତେବେଳେ ମୁଁ ତମକୁ ଏତେ ବର୍ଷ ପରେ ଦେଖିଲି, ମୋତେ ନା ଜମାରୁ ଫେରିବାକୁ ଇଚ୍ଛା ହେଉନଥିଲା। ଇଚ୍ଛା ହେଉଥିଲା ବସ୍ ତମକୁ କେମିତି ଦିନ ରାତି ଦେଖିକି ରହୁଥିବି। କିନ୍ତୁ କ'ଣ କରିବି, ପୋଲିସ ଆସିଗଲା ତ ମୋତେ ବାଧ୍ୟ ହେଇକି ସେଠୁ ଆସିବାକୁ ପଡ଼ିଲା। କିନ୍ତୁ କିଛି କଥା ନାହିଁ, ମୁଁ ଫେରି ଆସିଲିଣି ଯେତେବେଳେ, ଆଜି ନହେଲେ କାଲି ମୁଁ ତମକୁ ମୋ ପାଖକୁ ନେଇ ଆସିବି। ବ୍ୟସ୍ତ ହୁଅନି ମାଇ ସୁଇଟ୍ ହାର୍ଟ। ଆଉ ଗୋଟେ କଥା ଜାଣିଛ ଡାର୍ଲିଂ, ତମ ପୃଥିବୀ ଆଉ ସେଇ ପୃଥିବୀ ହେଇକି ନାହିଁ, ବହୁତ ଆଗକୁ ବଢ଼ି ସାରିଛି। ସେଇଥିପାଇଁ ବହୁତ କିଛି ଭାବିବାକୁ ପଡ଼ୁଛି। ନହେଲେ ତ ମୋର ଇଚ୍ଛା ଥିଲା ସେଇଠି ମୁଁ ଟିକେ ତମକୁ ଜାବୁଡ଼ିକି ଧରିଥାନ୍ତି ଆଉ କେତେ କ'ଣ ମନ ଭିତରେ ଥିବା ଭଲ ପାଇବା ସବୁ କହିଦେଇଥାନ୍ତି। କିନ୍ତୁ ମୁଁ ସେମିତି କରିପାରିବିନି, କାହିଁକିନା ଭୁଲରେ ଯଦି ମୋର କୌଣସି ଫଟୋ ଭାଇରାଲ ହେଇଯାଏ କି ନ୍ୟୁଜ୍ରେ ଆସିଯାଏ, ମୋ ଡ୍ୟାଡିଙ୍କୁ ତ ତମେ ବହୁତ ଭଲସେ ଜାଣିଛ, ସେ ଛୋଟିଆ କଥାଟିକୁ ବହୁତ ବଡ଼ ଇସ୍ୟୁ କରିଦେବେ। ଆଉ ମୁଁ ଏମିତି କିଛି କରିବାକୁ ଚାହୁଁନି ଯେମିତିକି ସେ ଅପସେଟ୍ ହେବେ। ଆଉ ଯଦି ସେ ଭୁଲରେ ବି ଜାଣିବାକୁ ପାଆନ୍ତି କି ମୁଁ ତମକୁ ଖୋଜି ଖୋଜି ଏଠିକି ଆସିଛି, ତାହେଲେ ତ ଭଗବାନ ଜାଣନ୍ତି ମୋ ସହିତ କ'ଣ ହେବ। କିନ୍ତୁ କିଛି କଥା ନାହିଁ, ଏବେ ତମେ ଫେରି ଆସିଛ ଆଉ ତମର ଏ ପୃଥିବୀ ଫେରି ଆସିଛି। ଏବେ ଆମେ ଦୁହେଁ ଏକ ହେଇକି ହିଁ ରହିବା। ଆଉ ଏବେ ଆମକୁ ଏକ ହବାରେ ଦୁନିଆରେ କୌଣସି ବି ଶକ୍ତି ଅଟକେଇ ପାରିବନି।
ହିଁ ମୋ ମୁକ୍ତି।
ମୁଁ ତମ ମୁକ୍ତି ନୁହଁ, ଆଉ ପ୍ଲିଜ ଏଠୁ ଏବେ ଯାଅ।
ଯିବିନି, ମୁଁ ଯିବିନି। ଆଉ ଆଜି ତମେ ମତେ ବି ଛାଡ଼ିକି କୁଆଡ଼େ ବି ଯାଇପାରିବନି।
ଏଇଟା ଥିଲା ତମମାନଙ୍କୁ ଇନୋସେଣ୍ଟ ଲାଗୁଥିବା ଆଦିର ସତ। ଏ ଭିଡ଼ିଓରେ କ୍ଲିୟରଲି ଦେଖାଯାଉଛି ଆଦି କେମିତି ଅମ୍ବିକା ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଛେ। ତଥାପି ଯଦି ଏସବୁ ଦେଖିଲା ପରେ ତମମାନଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ଠିକ୍ ଅଛି, ମୁଁ ବହୁତ ଖୁସିରେ ଖୁସିରେ ତମମାନଙ୍କୁ ଆଉ ଥରେ ଏ ଭିଡ଼ିଓ ଦେଖେଇ ପାରିବି। ଏ ଭିଡ଼ିଓରେ କ୍ଲିୟରଲି ଦେଖାଯାଉଛି that this disgusting man is molesting my daughter. So Mr. Aditya Das, A video ଦେଖି ସାରିଲା ପରେ ଏବେ କ'ଣ କହିବ? ତମେ ଇନୋସେଣ୍ଟ ନା ଆଉ କିଛି କହିବାକୁ ଚାହିଁବ?
ମତେ କହିବାର ଅଛି ଗାୟତ୍ରୀ ଦେବୀ, ଭିଡିଓରେ ଯାହା ଯେମିତି ଦେଖାଯାଉଥିଲା ସେମିତି କିଛି ବି ନାହିଁ ଯେମିତି ଆପଣ କହୁଛନ୍ତି। ଆପଣଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୋ ଆଦି ଏମିତି କେବେ ବି କରିପାରିବନି। ଇଏ ବହୁତ ସଂସ୍କାରୀ ଗାୟତ୍ରୀ ଦେବୀ, ଏମିତି ସେ କିଛି ବି କରିନି।
ବେଟର ହବ ତମେ ତମ ମୁହଁ ବନ୍ଦ ରଖ, କାହିଁକି ନା ତମେ ତ କେବେ ତମ ପୁତୁରାର ଭୁଲ ଦବନି ନା। ଇନଫ୍ୟାକ୍ଟ ତମେ ତ ଜଣେ ସେମଲେସ୍ ଲେଡି, ଆଉ ତମକୁ କିଛି କହିବାକୁ କି ତମଠୁ କିଛି ଶୁଣିବାକୁ ମୋର ଜମା ବି ଇଚ୍ଛା ନାହିଁ। ମୋ ସହିତ ଜମା ବି ଚାଲାକି କରିବା ପାଇଁ ଚେଷ୍ଟା କଲନି ଆଦିତ୍ୟ ଦାସ। ମୁଁ ଡେଞ୍ଜରଠୁ ବି ଆହୁରି ଡେଞ୍ଜର, ଯୋଉଟାକି ତମମାନଙ୍କର ଭାବନାର ବାହାରେ। ତମେ ୟାଙ୍କ ମା ପରି ନା ଯଦି ଠିକରେ ଟିକେ ସଂସ୍କାର ଦେଇଥାନ୍ତ, ତାହେଲେ ଆଜି ତମକୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। So keep your mouth shut. ଆଉ ନତାଶା, ତୁ ଏବେ ଯାହା ଦେଖିଲୁ ଏଇଟା ତୋ ହିସାବରେ ମଲେଷ୍ଟେସନ ନା ଆଉ କିଛି? ତୁ ତ ଜାଣିଥିବୁ ନା ଏମିତି କଲେ ଗୋଟେ ଝିଅକୁ କ'ଣ କରିବାକୁ ହୁଏ?
କିଛି ବି ଜବରଦସ୍ତି କରିନାହାନ୍ତି।
ପ୍ରେମରେ ପାଗଳ ହବା ବୁଝିପାରୁଛି, ହେଲେ ପ୍ରେମରେ ଅନ୍ଧ ହବା? ଜଣେ ପୁଅ ଗୋଟେ ଝିଅ ସହିତ ଜବରଦସ୍ତି କରୁଛି, and this is what you have to say? ଏ ଆଦି ମୋ ଝିଅକୁ ଜବରଦସ୍ତି ଧରିବାକୁ ଚେଷ୍ଟା କରୁଛି, ତା ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରୁଛି। ଯଦି ତମମାନଙ୍କ ପାଇଁ ଏଇଟା ମଲେଷ୍ଟେସନର ଡେଫିନେସନ ନୁହେଁ, ତାହେଲେ ମୁଁ ଆଉ କ'ଣ କହିବି? ତମେମାନେ କୋଉ ଦୁନିଆରେ ଅଛ? ମୋତେ ତ ଲାଗୁଛି ତମେମାନେ ମଣିଷ ନୁହେଁ, ତମେମାନେ ଗୋଟେ ଗୋଟେ ଛି, ତମମାନଙ୍କୁ ଲାଜ ଲାଗିବା କଥା। ଇନ୍ସପେକ୍ଟର।
Yes ma'am.
ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ପ୍ଲିଜ୍ ଟିକେ ଏମାନଙ୍କୁ ଏକ୍ସପ୍ଲେନ୍ କରିଦିଅନ୍ତୁ।
ମ୍ୟାମ୍, ଆପଣ ଯାହା କହିଲେ ଠିକ୍ କହିଲେ। ଆଦିତ୍ୟ ଦାସ ଆପଣଙ୍କ ଝିଅ ସହିତ ଯାହା ବି କରିଛନ୍ତି, ସବୁ କିଛି ଭିଡ଼ିଓରେ କ୍ଲିୟର ଦେଖାଯାଉଛି, କିନ୍ତୁ ଏମାନଙ୍କୁ ମଧ୍ୟ ଦେଖାଯାଉନି।
ଏଡି, ତମେ ଏମିତି ଚୁପଚାପ କାହିଁ ଠିଆ ହେଇଛ? ଏମାନେ ତମ ଉପରେ ଏତେ ବଡ଼ ଦୋଷ ଦଉଛନ୍ତି, ତାପରେ ବି ତମେ ଏମିତି ଚୁପଚାପ ଠିଆ ହେଇଛ। କୁହ, ଏମାନେ ଯାହା ବି କହୁଛନ୍ତି ମିଛ କହୁଛନ୍ତି। ତମେ ସେମିତି କିଛି ବି ଭୁଲ କରିନ।
କହ ଆଦି, କହିଦେ ବାବା ଏସବୁ ମିଛ ବୋଲି କହ।
ତମେମାନେ ତ ଭିଡ଼ିଓ ସବୁ ଦେଖି ସାରିଲଣି, ଆଉ ଏ କଥା ବି ସତ ଯେ ମୁଁ ଆଉ ଅମ୍ବିକା ଏ ଭିଡ଼ିଓରେ ଅଛୁ। ଏ ଭିଡ଼ିଓରେ ଯାହା ଦେଖାଯାଉଛି ସେମିତି କିଛି ବି ନାହିଁ। ମୋର ଯେତିକି ମନେ ଅଛି ସେମିତି କିଛି ବି।
ତମକୁ କେହି ପଚାରି ନାହାନ୍ତି କ'ଣ ତମର ମନେ ଅଛି, କ'ଣ ତମର ମନେ ନାହିଁ। ତମେ ନିଜକୁ ବହୁତ ରାଇଟିୟସ୍ ମାନୁଛ ନା? ତାହେଲେ କୁହ, ଏବେ ଭିଡ଼ିଓରେ ଯେଉଁ ଲୋକକୁ ଦେଖିଲ, ସେ ଲୋକକୁ ଦେଖି କ'ଣ ଭାବୁଛ?